ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଦିନ ବୁଧବାର, ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ଆଜି କାଲିନୁ ସ୍କୁଲ ଖୋଲିଗଲାନ ମଙ୍ଗଳବାର ଦିନୁ, ତ ବାବୁ ସ୍କୁଲ ଯାଇଛେ। ଏଇଟା ଆସୁଥିବା ସନ୍ଧ୍ୟା ଟାଇମ୍ 5 ବଜେ ତାଙ୍କର ଛୁଟି ହେସି, ତ ଆସୁଥିବା। ତ ସ୍କୁଲରୁ ଆସୁନ୍ ସାର୍ ତାକେ କିଛି ବି ଏନ୍ତା ମାନେ ହେଲ୍ଦି ଜିନିଷ, ଯେନ୍ତା କି ଫ୍ରୁଟ୍ସ ହେଲା ୟା ଫିର୍ ଜୁସ୍ ହେଲା, ଏନ୍ତା ମାନେ ଦେସି। କେବେ କେବେ ପପକର୍ନ, ଅଲଗା ଅଲଗା ଜିନିଷ ଖାଇସି। ତ ଆମେ ନା ମାର୍କେଟରୁ ଗ୍ରେପ୍ସ ଆନିଥିଲୁ, କଲା ଅଙ୍ଗୁର। ତ ଭାବୁଛେଁ କି ଜୁସ୍ ବନେଇଦେବି। କଲା ଅଙ୍ଗୁରଟା ଟିକେ ଖଟା ଖଟା ଲାଗ୍ସି, ତ ସେଥିର୍ ଜୁସ୍ଟା ହିଁ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଯାଉଛେଁ ବାବୁମାନଙ୍କର ଲାଗି ଜୁସ୍ ବନାବି। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ୱାଚ୍ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ କରବେ, ସେୟାର ଆଉ ସବସ୍କ୍ରାଇବ୍ ବି କରବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଚାଲଲି କିଚେନ୍ ରୁମ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା କଲା ଅଙ୍ଗୁର ନେଇକିରି ଆସିଛୁଁ, ଆଉ ପୁରା ଫ୍ରେଶ୍ ଅଛେ। ଦେଖୁନ୍, ପୁରା ମାନେ ବହୁତ ହି ବଢ଼ିଆ କେନ୍ତା ଗୁଚ୍ଛା ଅଛି ଯେ ଦେଖୁନ୍। ତ ଏଇଟା ତ ଟିକେ ଖଟା ଖଟା ଲାଗ୍ସି, ଆଉ ଛାଲିଟା ବି ବହୁତ ମୋଟା ଥିସି। ତ ଏନ୍ତା ଖାଇଲେ ନ ଛୁଆମାନେ, କେଜି ଆଣିଥିଲୁ, ତ ଛୁଆମାନେ ଖାଇଲେ ନ, ଆଉ ଟିକେ ଜୁସ୍ ବନେଇ ଦଉଛେଁ ଯେ ପିଇବେ। ଓମ୍କେ କ୍ରିଷ୍ଣାକେ ଦୁହି ମାନେ ଦୁହି ଜଣକେ ଯେନ୍ସି ବି ଫ୍ରୁଟ୍ର ଜୁସ୍ ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଏଇଟା ମୁଇଁ କହିଲି କି ଜୁସ୍ ବନେଇ ଦେସି କହିକିରି, ତ ସେମାନଙ୍କର୍ ଲାଗି ଏଇଟା ଜୁସ୍ ବନେଇଦେବି। ଆଉ ପୁରା ଦେଖିକିରି ନା ଲୋଭ ଲାଗିଯାଉଛି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଯେ, ସବୁଟା ପୁରା ହେନ୍ତା ପୁରା ଟାଇଟ୍ ଟାଇଟ୍ ହେଇକିରି ଅଛେ, କେନ୍ସିଟା ବି ହେନ୍ତା ଲତୋ ପତୋ ନିନ। ଆଉ ପୁରା ମାନେ ବହୁତ ହି ବଢ଼ିଆ ଲାଗୁଛି ପୁରା ଦେଖବାର୍ ଲାଗି, ଦିଶବାର୍ ନି କି ଏଇଟା ଅଙ୍ଗୁର ଆଇଲେ କି ପୁରା କେନ୍ତା ବହୁତ ମାନେ ସାଇନିଂ ଟାଇପ୍ର କେନ୍ତା ହଉଛେ। ସେ ଏଥରକ ଯେନ୍ ଆସୁଛେ ମେଟାଲିକ୍ ବେଲୁନ୍, ହେ ଟାଇପ୍ର ଦିଶୁଛେ। ଦେଖୁନ୍, ପୁରା ମାନେ ବହୁତ ହି ବଢ଼ିଆ। ସବୁଟା। ତ ଦେଖୁନ୍, ଇନେ ମୁଇଁ ଜୁସ୍ ବନେଇ ଦେଇଛେଁ, ଆଉ ଅଙ୍ଗୁରକେ ଭଲସେ ଧୁଇଦେଲି, ଆଉ ସେଥିରେ ଚିନି ଟିକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଛେଁ, କାଏଁଯେ କି ଟିକେ ଖଟା ଲାଗ୍ସି ଅଙ୍ଗୁରଟା, ହେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଆମର୍ ଗ୍ରେପ୍ ଜୁସ୍ ବନିକିରି ରେଡ଼ି ହେଇଯାଇଛେ। ତ ଏଇଟାକେ ମୁଇଁ ଛାନି ଦେସି ଆଉ ଦୁହି ବାବୁର୍ ଲାଗି ଗ୍ଲାସ୍ରେ ବାଢ଼ି ଦେସି, ଦୁହି ଜଣ ପିଇବେ। ଆଉ ଛୁଆମାନକେ ଫ୍ରୁଟ୍ର ଜୁସ୍ ହେଲା କେନ୍ତା ଫ୍ରୁଟ୍ସ ହେଲା ବହୁତ ଭଲ୍ ଏ। ଛୁଆମାନକେ ଯେତ୍କି ଫ୍ରୁଟ୍ ଭେଜିଟେବୁଲ୍ ଦେଲେ ହେତ୍କି ଭଲ୍ ଏ। ଆଉ ଆମର୍ ଘରର୍ ଦୁହି ଛୁଆକେ ବହୁତ ହି ଭଲ୍ ଲାଗ୍ସି, କେନ୍ସି ବି ଭେଜିଟେବୁଲ୍ ହଉ, ଭଜା ଭୁଜି, ତାପରେ ଫ୍ରୁଟ୍ର ଜୁସ୍, ଏସବୁ ଦୁହି ଛୁଆକେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଇଦେସି ସେମାନକେ, ପିଇବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କଲା ପରେ ଇଟା ଏତ୍କିଟେ ତାର୍ ମଞ୍ଜି ଛାଲିକିରି ରହିଗଲା। ତ ଏଇଟାକେ ଭଲସେ ମୁଇଁ ଛାନି ଦେଇଛେଁ, ଆଉ ଏଇଟା ତାର ବାହାରିଗଲା ଜୁସ୍, ଗ୍ରେପ୍ ଜୁସ୍। ଭଲସେ ଟିକେ ଏଟାକେ ମିକ୍ସ କରିଦଉଛେଁ ଆଉ ବାବୁମାନକେ ଦେଇଦେବି ପିଇବାର୍ ଲାଗି। ତ ସାନ କପ୍ରେ ଦେବି ଓମ୍କେ ଆଉ ବଡ଼ କପ୍ରେ ଦେବି କ୍ରିଷ୍ଣାକେ। ତ ଦେଖୁନ୍, କାହାକେ କାହାକେ ଭଲ୍ ଲାଗ୍ସି ଗ୍ରେପ୍ ଜୁସ୍, କମେଣ୍ଟ କରିକିରି ବତାବେ। ଟିକେ ଖଟା ଲାଗ୍ସି କଲା ଅଙ୍ଗୁରଟା, ଗ୍ରୀନ୍ କଲର୍ଟା ହେତେ ନି ଲାଗେ, କିନ୍ତୁ ଏଇଟା ଟିକେ ଖଟା ଲାଗ୍ସି। ତ ମୁଇଁ ଏଇଟା ଦେଇଦେସି, ବାବୁମାନକେ ପିଇବେ। ଆଉ ଇଟା ଚାଲିଛେ ମସଲା କଷା। ଆଜିକା ଆମର୍ ଡିନରରେ ପୁରା ସ୍ପେସିଆଲ୍ ବନୁଛେ। କାଣା ବନୁଛେ କାଣା ନି, ଆଗକେ ଆଗକେ ଭିଡ଼ିଓ ଦେଖିବେ ହେଲେ ହିଁ ଜାନିପାରବେ। ଆଉ କେତେଟେ ମସଲା କଷୁଛୁଁ ଦେଖୁନ୍, କିଛି ସ୍ପେସିଆଲ୍ ତ ହଉଛେ। ଆଜିକା ହେଇଗଲାନ ବୁଧବାର, ତ ଆଜିକା ଆମେ ବନଉଛୁଁ ଚିଙ୍ଗୁଡ଼ି ପ୍ରନ୍ସ। ବହୁତ ହି ପୁରା ବଢ଼ିଆ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ମସଲାରେ ଦିଆ ହେଇଛେ ଯେନ୍ତା ମାନେ ପିଆଜ ଭାଜିକିରି, ତାରପରେ ସେଥିରେ ଅଦା, ଲେସୁନ୍, ପିଆଜ, ଧନିଆ, ଜିରା ସବୁ ମସଲା ବାଟି ଦେଇଥିଲୁ। ଆଉ ସେଟା ଦେଇ ସାରିଲା ପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଯେନ୍ତା ଦେସନ୍ ସବୁ ଦେଇକିରି ଟମାଟର ପୁରା 3ରୁ 4ଟା ଦେଇଛୁଁ। ଚିଙ୍ଗୁଡ଼ିଟା ଟିକେ ମାନେ ଟେଙ୍ଗି ଟେଙ୍ଗି ଫ୍ଲେଭର୍ ଲାଗଲେ ଭଲ୍ ଲାଗ୍ସି। ତ ମସଲାରେ ନା ଆଲୁ ନି ଦେଇ, ମୁଇଁ ସିଆଡ଼େ ଚିଙ୍ଗୁଡ଼ିଟା ଧୋଉଥିଲି ବେଲେ ନାନୀ ନି ଦେଇନ ଆଲୁ, ବେଲେ ଆଲୁ ଟିକେ ଦେଲେ ଭଲ୍ ଲାଗ୍ସି, ଆଲୁ ଚିଙ୍ଗୁଡ଼ି ଝୋଲ୍ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଇଟା ନାନୀ କହିଲେ ଭାଜି ଦେ ଟିକେ ନୁନ୍ ହଲ୍ଦି ଦେଇକିରି ଆଉ ଦେଇଦେମା କହିକିରି। ତ ଇଟା ନୂଆ ଆଲୁ ଏ ବେଲେ ନୁନ୍ ହଲ୍ଦି ଟିକେ ଦେଇକିରି ଭାଜି ଦଉଛେଁ ଆଉ ମସଲାରେ ନ ଦେଇଦେଲେ ହେବା। ମସଲାଟା ନୁହେଁ କଷି ହୁଏ, ଆହୁରି ମାନେ ଲାଗିଯିବା 10-15 ମିନିଟ୍ କଷବାର୍ ଲାଗି। ମସଲାଟା ଯେତ୍କି ଭଲ୍ କଷଲେ ନା ତରକାରୀଟା ହେତ୍କି ଭଲ୍ ଲାଗ୍ସି। ଆଉ ଯଦି ମସଲା କଷି ନି ହେଇଥିବା ବେଲେ ବାସ୍ନା ହେଲେ ଟିକେ ଏତେ ଭଲ୍ ନି ଲାଗେ ମସଲାର ବାସ୍ନା। ତ ଇନେ ଦେଖୁନ୍, ମୁଇଁ ଆଲୁଟା ବି ଦେଇ ଦେଇଥିଲି ଆଉ ମସଲାଟା କେନ୍ତା ବଢ଼ିଆ ଭାଜି ହେଲାନ ଯେ ଦେଖୁନ୍, ତେଲ୍ ପୁରା ସାଇଡ଼୍ ସାଇଡ଼୍ ଆଡ଼େ ସବୁଆଡ଼େ ଛାଡ଼ିଦେଲାନ। ନନଭେଜ୍ ରାନ୍ଧବେ ଆଉ ଟିକେ ତେଲ୍ ଭଲସେ ନି ଦେବେ ହେଲେ ତ ଭଲ୍ ନି ଲାଗେ ସେଟା। ଯେନ୍ସି ବି ଟିକେ ହେନ୍ତା ମାନେ ସ୍ପେସିଆଲ୍ ବାଲା ରେସିପି କରବେ ତ ତେଲ୍ ତ ବେଶୀ ଦେବାର୍କେ ପଡ଼ବା। ତ ଇଆଡ଼େ ଆମେ ପଲେଇ ଆସ୍ଲୁନ ଦେଖୁନ୍, ଆମର୍ ଯେନ୍ ନନଭେଜ୍ ବନାସୁଁ ରୁମ୍ ନିକେ। ଆଉ ଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଥିଲା, ବେଶୀ ସାନ୍ ନି ଥାଇ କି ବେଶୀ ବଡ଼୍ ନି ଥାଇ। ଆଉ ଇ ସାଇଡ଼୍ ଆଡ଼େ ଅଛି ଏଟା ପୁରା ମାନେ ଛାଲି ବିଲକୁଲ ନିନ, ତରକାରୀ ରାନ୍ଧମୁରଟା ଛାଲି ମାନେ ଯେନ୍ ଥିସି ସେଟା ଅଛେ। ସେଟା ଥିଲେ ତରକାରୀ ରାନ୍ଧଲେ ନା ଭଲ୍ ଲାଗ୍ସି, ତାର୍ ଗୁଟେ ଫ୍ଲେଭର୍ ଗୁଟେ ଚିଙ୍ଗୁଡ଼ିର ବହୁତ ବଢ଼ିଆ ଆଏସି। ଆଉ ଇ ସାଇଡ଼୍ ଆଡ଼େ ଅଛେ ସେଟା ବନୁଆମୁ ଲୁଜ୍ ପ୍ରନ୍ସ, ସେଥିରେ ବି ନୁନ୍ ହଲ୍ଦି ଦେଇଛୁଁ ଆଉ ଯେନ୍ଟା ତରକାରୀ ରାନ୍ଧମୁ ସେଥିରେ ବି ନୁନ୍ ହଲ୍ଦି ସାନି ଦେଇଛୁଁ। ଆଉ ଇଟା ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର, କଲର୍, ଟିକେ ଗରମ ମସଲା ଆଉ ମିର୍ସିଙ୍ଗା ପତର୍। ଆଉ ଏନ୍ତା କରି ଥରେ କରି ଦେଖିବେ, ଛୁଆମାନେ ଖାଉନ୍ କି ବଡ଼ମାନକେ ସମସ୍ତଙ୍କେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ରେଷ୍ଟୁରାଣ୍ଟରେ ତ ଖାଇଥିବେ ଲୁଜ୍ ପ୍ରନ୍ସ, ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁଁ ଆଉ ବହୁତ ହି ଟେଷ୍ଟି ଲାଗିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟାକେ ନାନୀ ଭଲସେ ସାନି ଦଉଛନ୍ ସବୁଆଡ଼େ ଦେଖୁନ୍, ଆଉ ମାନେ ପୁରା କ୍ରିସ୍ପି ବି ଆଉ ଟିକେ ମାନେ ମିର୍ସିଙ୍ଗା ପତରର ବାସ୍ନା ମାନେ ଛାନି ହେବା ବେଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଟିକେ ପାଏନ୍ ଦଉଥିଲି, ମାନେ ପୁରା ଡ୍ରାଏ ଡ୍ରାଏ ହେଇଯାଇଥିଲା। ତ କେଜିଏ ଚିଙ୍ଗୁଡ଼ିଟା ଆଣିଥିଲୁ, ଅଧା ଅଧା ତ ନି, ମାନେ ପାଏ ବାଗିର୍ ହେବା ଏଇଟା ଛଡ଼ା ହେଇଛେ। ଆଉ ଛୁଆମାନକେ ବି ବହୁତ ପସନ୍ଦ। ତ ଇନେ ଦେଖୁନ୍, ତେଲ୍ ନେଇଯାଇଛୁଁ। ତ ଆମେ ନନଭେଜ୍ ତ ବେଶୀ ମାନେ ଅଲଗା ରାନ୍ଧସୁଁ ବେଲେ ହେଥିର୍ଲାଗି ପହେଲା ଇଟା ଛାନି ଦଉଛୁଁ। ଆଉ ଇଥିରେ ଯେନ୍ ତେଲ୍ ରହେବା ସେଥିରେ ଫେର୍ ଯେନ୍ ଚିଙ୍ଗୁଡ଼ି ତରକାରୀ କର୍ମୁ ସେଟା କର୍ମୁ। ଆଉ ଇଟା ଛୁଆମାନେ ଖାଇବେ, ଛୁଆମାନକେ ତ ବହୁତ ହି ପସନ୍ଦ, ପୁରା କେନ୍ତା ହଉଥିଲେ ଯେ ନି କହୁନ୍। ହେଥିର୍ଲାଗି ମୁଇଁ ଧୋଇଲା ବେଲେ ଭିଡ଼ିଓ କରି ନି ପାରଲିନ, ମୁଇଁ ଧୋଉଥିଲି ହେଥିର୍ଲାଗି ବୋଲିକିରି। ଇଟା ଗୁଟେ ଗୁଟେ କରି ନାନୀ ଇଟା ଦେଇ ଦଉଛନ୍। ଆଉ ଚିଙ୍ଗୁଡ଼ିଟା ଯେନ୍ତା କଲେ ବି ପୁରା ମାନେ ଗୋଲ୍ ହେଇଯିସି ଆଉ ଲାଲ୍ ଲାଲ୍ ହେଇଯିସି। ତ ଇଟା ଭଲସେ ପୁରା ଭାଜିଦେମା। ସବୁଆଡ଼ୁ ଇଆଡ଼୍ ସିଆଡ଼୍ କରି ଭଲସେ ଭାଜିଦେମା। ଆଉ ଦେଖୁନ୍, ଇଟା ହେଇଗଲାନ, ତ ପ୍ଲେଟ୍ଟାକେ କାଢ଼ିଦେମା। ଆଉ ଯଦି ଆପଣମାନକେ ଚିଙ୍ଗୁଡ଼ି ପସନ୍ଦ ଆଏ ତ ଥରେ ଏନ୍ତା କରି କରି ଦେଖିବେ। ଆପଣମାନେ ତ ବହୁତ ଭେରାଇଟିର ରାନ୍ଧିଥିବେ, କିନ୍ତୁ ଏନ୍ତା ଯଦି ନୁହେଁ ରାନ୍ଧନ୍ ବେଲେ ଥରେ କରି ଦେଖିବେ। ଆଉ ଏନ୍ତା ନର୍ମାଲି ଯେନ୍ତା ଚିକେନ୍ ପକୋଡ଼ା ଏନ୍ତା ସବୁ ଖାଏସନ୍, ହେନ୍ତା ହିଁ ପୁରା ବହୁତ ହି ବଢ଼ିଆ କ୍ରିସ୍ପି କ୍ରିସ୍ପି। ଆଉ ଚିଙ୍ଗୁଡ଼ିର ବାସ୍ନା ଆଉ ଟେଷ୍ଟ ତ ନି କହୁନ୍, ଯାହାକେ ପସନ୍ଦ ସେ ହିଁ ଜାନିଥିବେ। ଆଉ ଇଟାକେ ବି ଦେଖୁନ୍, ଭଲସେ ସାନି ଦଉଛନ୍ ନାନୀ ନୁନ୍ ହଲ୍ଦି ଦେଇକିରି। ଇଥିର୍ ମାନେ ଯେନ୍ ଉପରର୍ ଯେନ୍ ଥିସି ଛାଲି ସେଟା ନି ଛଡ଼େଇ, ଖାଲି ତାର୍ ମୁଡ଼ଟା ଛଡ଼େଇ ଦେଇଛୁଁ। ଆଉ ଏଇଟା ଟିକେ ବଡ଼୍ ସାଇଜ୍ର ଏ ଦେଖୁନ୍, ଟିକେ ସାନ୍ ସାନ୍ଟା ଛାନିଦେଲୁଁ ଆଉ ବଡ଼୍ ବଡ଼୍ଟା ରଖିଛୁଁ। ଏଇଟା ସେକେଣ୍ଡ ବେଚ୍ ବି ଛାନିଦେଲୁଁ, ଦୁଇଥର ହେଲା। ତ ଏଖେନ୍ ଯେନ୍ ସାନିକିରି ରଖିଛୁଁ ନୁନ୍ ହଲ୍ଦି ଖାଲି ତରକାରୀ ରାନ୍ଧବାଟା, ସେଟାକେ ଇନେ ଦେଇଦେମୁ। ଆଉ ମସଲାଟା ତ ଆମେ ରନ୍ଧା ଘରେ କର୍ସୁଁ, ନନଭେଜ୍ ରାନ୍ଧିଲେ ଆମର୍ ଟିକେ ଫଟଫଟ ହେସି, ତ ହେଥିର୍ଲାଗି ବୋଲିକିରି ମୁଇଁ ପ୍ରାୟ ଭିଡ଼ିଓ କରି ନି ପାରେ। ତ ଆଜିକା ଚିଙ୍ଗୁଡ଼ି ରାନ୍ଧୁଛୁଁ ବେଲେ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଇଟା ରାତି ବେଲର୍ ଟାଇମ୍ ହେ, ହେଥିର୍ଲାଗି ବୋଲିକିରି ଆଜିକା ନାନୀ ଘରେ ଥିଲେ ତ ମୁଇଁ ଏଇଟା ଭିଡ଼ିଓ କରିପାରୁଛେଁ। ଆଉ ଯଦି ନାନୀ ଦୁକାନେ ଥିଲେ ତ ଏକଲା ନି ହୁଏ ସବୁଟା ହ୍ୟାଣ୍ଡେଲ୍ କରବାର୍ ଲାଗି, ହେଥିର୍ଲାଗି ପ୍ରାୟ ମୁଇଁ ଆଜିକାଲି ରେଗୁଲାର ଭିଡ଼ିଓ ବି ଦେଇ ନି ପାରବାର୍ନ। ଆଉ କେତେ ବଡ଼୍ ବଡ଼୍ ଚିଙ୍ଗୁଡ଼ି ଅଛି, ଆଉ ଚିଙ୍ଗୁଡ଼ିଟା ଯେନ୍ତା କଲେ ବି ଦଉନ୍ ସାର୍ ତେଲ୍ ଥି ପଡ଼ୁନ୍ ସାର୍ କି ଲାଲ୍ କଲର୍ ହେଇଯିସି, ତାର୍ ଗୁଟେ ମାନେ କାଏଁ ଗୁଣ ଆଏ ଯେ। ଆଉ କଲର୍ ଦେଖୁନ୍, ପୁରା ଲାଲ୍ ହେଇଗଲାନ। ତ ମୁଇଁ କହିଲି ନାନୀକି ଇଟା ଢାପ କାଏଁ ବେଲେ ନାନୀ ନି ଢାପି ଲାଗେ, ହେନ୍ତା ତ ଭାଜି ହେଇଯିବା, ଅଧା ଲୋକ୍ ତ କଞ୍ଚା ରାନ୍ଧସନ୍। ଆମେ ଦୁଇ ଲୋକ କଥା ଲାଗୁଥିଲୁ, ତ ମୁଇଁ ସେଟାକେ ନି ଦେଇନ, ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ପୁରା ଭଲସେ ଟିକେ ଭାଜି ହେଇଯିବା, ତାରପରେ ଫେର୍ ମସଲା ଥି ବି ଟିକେ କଷି ହେବା, କଷି ହେଇକିରି ଫେର୍ ଆମେ ଝୋଲ୍ କର୍ମୁ। ଚିଙ୍ଗୁଡ଼ି ଆଲୁ ଝୋଲ୍ ହିଁ ଭଲ୍ ଲାଗ୍ସି। ଆଉ ସକାଲେ ମାଛ୍ ବି ଆନିଥିଲୁ, ତ ସେ ମାଛ୍ ବି ଭାଜଲାଟା ଅଛେ ନ। ଆମର୍ ଛୁଆମାନକେ ଟିକେ ମାଛ୍, ଚିଙ୍ଗୁଡ଼ି ଏସବୁ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମର୍ ଲୁଜ୍ ପ୍ରନ୍ସ ବନିକିରି ରେଡ଼ି ହେଇଗଲା, ପୁରା କ୍ରିସ୍ପି କ୍ରିସ୍ପି। ଆପଣମାନେ ଚାହିଁଲେ ଏଇଟା ପ୍ରନ୍ସ ପକୋଡ଼ା ବି କହିପାରବେ। ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ବହୁତ କ୍ରିସ୍ପି, ପୁରା କର୍ଣ୍ଣଫ୍ଲୋର୍ ପାଉଡ଼ର ଲାଗି ନା ବହୁତ କ୍ରିସ୍ପି ଲାଗୁଥିଲା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆମର୍ ବାବୁମାନେ ପଲେଇ ଆସିଲେନ, ପୁରା ବିଲୁଆନ୍ ନାକ୍ ଶୁଙ୍ଘି ଶୁଙ୍ଘି ପଲେଇ ଆସିଲେ। ଆଉ କ୍ରିଷ୍ଣା ପଢ଼ୁଥିଲା, ଓମ୍ ଭିତରେ ଥିଲା। ଆଉ କେନ୍ତା ଲାଗୁଛି କହୁଛି ବୋଇଲେ କେନ୍ତା ମୁଡ୍ ହଲଉଛି ଯେ ଦେଖୁନ୍, ପୁରା ଦୁହି ଛୁଆ ନା ନନଭେଜ୍ ପୁରା ପ୍ରିୟ ହେଇଗଲେନ, ବହୁତ ହି ପସନ୍ଦ କରୁଛନ୍ ଦୁହି ଜଣ। ତାଙ୍କର୍ ଲାଗି ବୋଲିକିରି ଆମେ ନନଭେଜ୍ ଆନସୁଁ ଯେ ଆମେ ଖାଲି ବୁଧବାର ଆଉ ସଣ୍ଡେ 2 ଦିନ ଖାଲି ୱିକ୍ରେ 2 ଦିନ ଖାଉଛୁଁ। ଆଉ ଇଟା ଓମ୍ କେନ୍ତା ଖାଉଛେ ଦେଖୁନ୍। ଆଉ ସେଟା ଛଡ଼େଇ ଦେଇଥିଲେ ଛାଲି ନା, ସେ ଛୁଆମାନକେ ବହୁତ ଭଲ୍ ଲାଗ୍ସି, ମାନେ ନର୍ମାଲି କିଛି ନି ଥିବା ବେଲେ ସଫ୍ଟ ସଫ୍ଟ ଖାଇ ପକଉଛନ୍। ଆଉ ଇଟା ମସଲାଟା କଷି ହେଇଗଲା ବେଲେ ଇଟା ମୁଇଁ ଆନି ଆସ୍ଲି ଆଲୁ ଦେଇକିରି ଯେନ୍ ମସଲା କଷିଥିନୁ। ଆଉ ଇନେ ଯେନ୍ ଚିଙ୍ଗୁଡ଼ି କଷା ମାନେ ଭଜା ହଉଛେ, ସେଥିରେ ଦେଇଦେମୁ। ଚିଙ୍ଗୁଡ଼ିଟା ଆମର୍ ଭଲସେ ଭାଜି ହେଇଗଲାନ ଦେଖୁନ୍।
ଇ ବିଲୁଆକେ ଟିକେ ଦେଖୁନ୍ ତ, ଇ ବିଲୁଆକେ, ଇ ବିଲୁଆକେ ଟିକେ ଦେଖୁନ୍ ତ, ଇ ବିଲୁଆକେ। ଏ ବିଲୁଆ, तू बिलुआ है ना? तू बिलुआ है ना?
ପାନି ଆନଲୁ?
ହେଁ?
ପାନି ଆନଲୁ?
ଆନଲି ଯେ। ଏ ଡେକ୍ଚିଟା ଧୋଇଦମା।
ଇଟା?
ହଁ।
ଇଟା ଧୋଇମା କି ଇଟା ଧୋଇମା?
ଯେନ୍ଟା ଧୋଇଲେ ବି ଚଲବା।
ଧୋଇମା।
ଭାଜି ହେଇଗଲାନ ଚିଙ୍ଗୁଡ଼ିଟା।
ହଁ।
ମସଲା ଥି ଫେର୍ କଷି ହେବା ନାଇଁ କି? क्या है बेटा? क्या है? ऑक्टोपस।
ऑक्टोपस।
ये प्रॉन्स है, ऑक्टोपस नहीं है।
झींगा, झींगा।
झींगा।
ତ ଦେଖୁନ୍ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିଟା ଆମେ କଢ଼େଇରୁ ଡେକ୍ଚି ନିକେ ଡେଗେଇ ଦେଲୁ। ଆଉ କଢ଼େଇରେ ନି ଧରେଇଥିତା, ଆମେ ଟିକେ ଝୋଲ୍ କର୍ମୁ। କାଁ କରି ବେଲେ ଭାତ୍ ଖାଏମୁ, ତ ଭାତେ ଟିକେ ଝୋଲ୍ ଦରକାର୍। ଆଉ ଚିଙ୍ଗୁଡ଼ି ଆଲୁଟା ଝୋଲ୍ କଲେ ହିଁ ଭଲ୍ ଲାଗ୍ସି, ଏନ୍ତା ଚିକେନ୍ ଲେଖେ ଶୁଖା ଶୁଖା କଷା କଲେ ଭଲ୍ ନି ଲାଗେ। ତ ଯେନ୍ ଜାଗାଥି ଆନିଥିଲି ମସଲା, ସେଟାକେ ଧୁଇ ଧୁଆ କରି ଟିକେ ପାଏନ୍ ଦେଇଦେଲି। ଆଉ ଭଲସେ ଟିକେ ଏଇଟା କଷି ହଉ, ତାରପରେ ଫିର୍ ଏଥିରେ ପାଏନ୍ ଦେମା ଆଉ ଝୋଲ୍ କର୍ମା। ଚିଙ୍ଗୁଡ଼ି ଆଲୁ ଝୋଲ୍ ହିଁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଫୁଟିଗଲାନ ଆମର୍ ଚିଙ୍ଗୁଡ଼ି, ଆଉ ଏଖେନ୍ ଏଟାକେ ବନ୍ଦ କରିଦେମା। ତ ମୁଇଁ ଧନିଆ ପତର୍ କାଟିକିରି ଆନିଥିଲି, ଇଥି ଦେଇଦେମା ଧନିଆ ପତର୍ ଟିକେ। ନନଭେଜ୍ରେ ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଯେନ୍ ଭଜା ମାଛ୍ ଥିଲା ସେଟାକେ ବି ଦେଇଦେଲୁ। ଆଉ ଆମର୍ ଚିଙ୍ଗୁଡ଼ି ମାଛ ଝୋଳ ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା।